ଚଞ୍ଚଳ କେତେ ନିଶ୍ଚଳ ସେ ପ୍ରଭୁ, ଏ କଥା ବିସ୍ତାରି ମତେ ଫେରି କହ ସବୁ। ଧରିବି ବୋଇଲେ ହସ୍ତେ, ଏ ଧରିବି ବୋଇଲେ ହସ୍ତେ ଧରା ନଦୀ ଅଇ, କି ପ୍ରକାରେ ସେ ବ୍ରହ୍ମକୁ ସମ୍ଭାଳିବି ମୁହିଁ? ଅବନ୍ଧା ଅଛନ୍ଦା ସେ ଯେ ଅବାରଣ ମୂର୍ତ୍ତି, କେମନ୍ତ ପ୍ରକାରେ ତାକୁ କରିବ ହିଁ ସ୍ଥିତି? ଏକଥା ବିସ୍ତାରି ମତେ କହ ବ୍ରହ୍ମବେତ୍ତା। ଅନୁମାନ କରନ୍ତେ ଲାଗଇ ବହୁ ଚିନ୍ତା। ମହିମା ଅଲେଖ ବ୍ରହ୍ମ ନିରୂପଣ ଗୀତା ଚତୁର୍ଦଶ ଅଧ୍ୟାୟ। ଶ୍ରୀ ଗୁରୁ ଦେବ ଉବାଚ। ଶ୍ରୀ ଗୁରୁ ବୋଇଲେ, ଶୁଣ ଠୁଲ ଶୂନ୍ୟ ବାସିଆ, ସଂଶୟ ଫିଟାଇ ତୋତେ କହିବା ପ୍ରକାଶିଆ। ଗୋଟିଏ କାମରୁ ଜିଣି ବ୍ରହ୍ମର ପ୍ରତାପ, ଅବକାଶ ହେଲେ ତିନି ପୁର ଦିଏ ଧାପ। ଗୋଟିଏ ଅନଳୁ ଜିଣି ଗରମ ଉଷୁମ, ବଦଳ ହୋଇଲେ ନୁହେଁ ତପତ ଉଷୁମ। ଗୋଟିଏ ସାଗରୁ ଜିଣି ତେଜତା ପ୍ରଚଣ୍ଡ, ଆୟତନ ରହେ ହେହୁ ରଜ ବୀଜ ପିଣ୍ଡ। ଗୋଟିଏ ଜ୍ୟୋତିରୁ ଜିଣି ରୂପ ବରକାଶ, ସେ ବ୍ରହ୍ମ ଉଠିଲା ମନ ପାଞ୍ଚନା ଅଶେଷ। ଗୋଟିଏ ସୂର୍ଯ୍ୟରୁ ଜିଣି ତେଜ ମହାବାହୁ, ଗୋଟିଏ କାଳରୁ ଜିଣି ତେଜ ମହାରାହୁ। ଗୋଟିଏ ବୀଜରୁ ଜିଣି ଅଟଇ ସେ ବୀଜ, ବହି ନେବା ଆଣିବାକୁ ନୁହଁ ସେ ସହଜ। ଗୋଟିଏ ପ୍ରେମରୁ ଜିଣି ଅଟଇ ସେ ପ୍ରେମ, ରହି ନ ପାରିଲେ ମନ ବୁଦ୍ଧି କରେ ଭ୍ରମ। ଗୋଟିଏ ବ୍ରହ୍ମରୁ ଜିଣି ଅଟେ ବ୍ରହ୍ମସାର, ଗୋଟିଏ ପ୍ରକୃତି ପରେ କରଇ ବେହାର। ମହାପରବତ ଦାରୁ ରଞ୍ଜନରୁ ବେଗ, ଅଶେଷ ବ୍ରହ୍ମାଣ୍ଡ ନିମିଷକେ କରେ ଭୋଗ। ଗୋଟିଏ ସମୁଦ୍ର ଠାରୁ ପ୍ରଳୟ ହୁଅନ୍ତି, ମେରୁ ଦ୍ରୁମ ଚନ୍ଦ୍ର ସୂର୍ଯ୍ୟ କାକୁ ନ ରଖନ୍ତି। ଗୋଟିଏ ଅନ୍ଧାରୁ ଜିଣି ଅଟନ୍ତି ଯେ ନିଶି, ଭଗତ ପଶିଲେ ତହିଁ ଲେଉଟି ନ ଆସି। ଗୋଟିଏ ଅଙ୍ଗରୁ ଜିଣି ଅଙ୍ଗ ସାରସ୍ୱତ, ସର୍ବଠାରେ ବୁଲି ଯାଇ ଅଛି ପ୍ରଭୁ ହସ୍ତ। ଗୋଟିଏ ରସରୁ ଜିଣି ଅଟେ ମହାରସ, ଭଗତ ଜନେ ଆପ୍ୟାନ ପରିହନ୍ତି ଦୋଷ। ଗୋଟିଏ ଭାଗରୁ ଜିଣି ଅଟନ୍ତି ସେ ଗରୁ, ତେଣୁ କରି ବୋଲନ୍ତି ଅଲେଖ ମହାମେରୁ। କୋଟି କୋଟି ନାମର ଉପରେ ଅଟେ ନାମ, କୋଟି ଯମ ରାଜ ପରେ ଅଟଇ ଯେ ଯମ। କୋଟି କୋଟି ଲିଙ୍ଗ ପରେ ଅଟଇ ସେ ଲିଙ୍ଗ, କୋଟି ସିଂହ ବପୁ ପରେ ଅଟଇ ସେ ସିଂହ। କୋଟି କୋଟି ବୀର ପରେ ଅଟନ୍ତି ସେ ବୀର, କୋଟି ଧର୍ମରେ ସେ ଅଟନ୍ତି ଯେ ଧରାଧର। କୋଟି କୋଟି ହାତୀ ମରେ ଅଟନ୍ତି ହୁକୁମ ଅଲେଖ ପ୍ରଭୁ ଏ ବ୍ରହ୍ମା ଡରେ ମେରୁ ଖମ୍ବ। ଶୁଣିଲୁ କି ନିରାକାର ବ୍ରହ୍ମର ବୃତ୍ତାନ୍ତ, କୋଟି ଶବଦ ବ୍ରହ୍ମର ଅଟନ୍ତି ସିଦ୍ଧାନ୍ତ। କୋଟି କୋଟି ବେଦ ପରେ ଅଟନ୍ତି ସେ ବେଦ, ଅନାମିକା ବ୍ରହ୍ମଚର୍ଯ୍ୟ କାନ୍ତ ଗୋଟା ପାଦ। ଚାରି ଯୁଗେ ବୈଷ୍ଣବ ରୂପରେ ଅଛନ୍ତି, ସେହି ଏକା ଯୋଗୀ ସର୍ବେ ଭୋଗ୍ୟାଦି ଅଟନ୍ତି। ସମସ୍ତେ ଏ କଳ୍ପନା ଚରନ୍ତ ଉତପତି, ଏକା ଅକଳ୍ପନା ସ୍ୱାମୀ ଅନାଦି ଅଛନ୍ତି। ସେ ବ୍ରହ୍ମକୁ ଯେଉଁ ଜନ କରିବ ଭକତି, ସେ ବ୍ରହ୍ମାଣ୍ଡ ତରୁ ତୃଣ ପରାଏ ଦିଶନ୍ତି। ସେଇ ଏକା ଅଲେଖଙ୍କ ଭଗତ ଅଟଇ, ସ୍ୱପ୍ନା କୋଟି ପିଣ୍ଡ ବ୍ରହ୍ମାଣ୍ଡ ପାଳଇ। ଅଲେଖ ପୁରୁଷ ସ୍ୱାମୀ ନିଷ୍କାମ ଶରୀର, ସକଳ ଶବଦ ସିନା ଅଟ ଭଗତର। ତାରଣ ମାରଣ ତହିଁ ତାଇ ଦୁଇ କଥା, ଆଜ୍ଞା ବଳେ ମୁକତି ସେ ଦେବାକୁ ଶକତା। ଶୁଣିଲୁ କି ନିରାକାର ଭକ୍ତିର ସବାଣୀ, ହେତୁ ଚେତା ରଖିଦେବୁ ଅନ୍ତର୍ଗତେ ଜାଣି। ଆହୁରି କଥା ଏ ତୋତେ କହିବା ବୁଝାଇ, ସାବଧାନ ହୋଇ ବାବୁ ଶୁଣ ମନ ଯାଇ। ସେ ବ୍ରହ୍ମର ଦର୍ଶନ ଭଜନ ସବୁ ନାସ୍ତି, ଚିତା ପଇତା ଆବର ଗୋମୟ ବିଭୂତି ଡର କୌପିନି ଆଦି କିଛି ନାହିଁ ତହିଁ। ନିଷ୍କଳଙ୍କ ବ୍ରହ୍ମ ସେ ଯେ କଳଙ୍କ ନଥାଇ। ଜଟା ଭାର ବର୍ଣ୍ଣ ମୁଦ୍ରା କାହିଁ ନାହିଁ କିଛି, ନିର୍ମଳ ବ୍ରହ୍ମ ଶରୀର କିଛି ନ ଲାଗୁଛି। ନିର୍ମଳ ବ୍ରହ୍ମ ଶରୀର ପରିପୂର୍ଣ୍ଣ ଅଙ୍ଗ, ଏକାନ୍ତେ ଅଛନ୍ତି ତାଙ୍କ କେହି ନାହିଁ ସଙ୍ଗ। ଦୋର ଆଡ଼ ବନ୍ଧ ସେଉ ଲଗାଇବ କାହିଁ, ସଦା ନିଦା ବ୍ରହ୍ମ ତାଙ୍କ କଟି ଅଣ୍ଟା ନାହିଁ। କଷା କୌପିନି ସେ ଯେ କି କରିବ ବହି, ନିଆମିଷା ଅଙ୍ଗଦାର ଯୋନି ଅଣ୍ଡ ନାହିଁ। ଦ୍ୱାର ଫିଟିଥିଲେ ସିନା ଲାଗିବ କବାଟ, କିସ କରିବ କୌପିନି ଯାର ନାହିଁ ବାଟ। ମୁଦୁରା କାହିଁରେ ଯାବ ଶ୍ରବଣ ଯା ନାହିଁ, ସେ ବ୍ରହ୍ମକୁ ଏତେ କର୍ମ ଲାଗି ନ ପାରଇ। ବେନିଷ୍ଟ ନରସ ପୁଷ୍ପ ନାହିଁ ତାର ଅଙ୍ଗେ, ରଜ ବୀଜ ନାହିଁ ନଲା ଗଇ କାହା ସଙ୍ଗେ। ଶିର କମଳ ଯାହାର ମଥା କେଶ ନାହିଁ, ଜଟା ବାହିବାକୁ ଶ୍ରଦ୍ଧା କରିବ ସେ କାହିଁ? ଅବଗତ ବ୍ରହ୍ମ ସେ ଯେ ବଚନ ନ କହେ, କର୍ମାଦି ପଥରେ କଦା ଚିତ୍ତବଶ ନୁହେଁ। ବେକବାନା ଯେତେ ସବୁ ଆଦି ମଣ୍ଡଳରୁ ସବୁ କ୍ଷରିତ ହେଉଛି, ମହିମା ଅଙ୍ଗରୁ ଆଦି ଭୁବନରୁ ସର୍ବ ସର୍ଜନା ହେଉଛି। ଅଲେଖକୁ ଲଗାଇଲେ ନ ଲାଗଇ କିଛି, ଭୋଗ ଯୋଗ ଲାଗିଅଛି ଆଦି ମନ୍ଦିରରୁ ସବୁ ରଚନା ହେଉଛି। ଅନନ୍ତ ଗର୍ଭରୁ ଯେତେ ଠାରୁ କଳ୍ପନା ରଚନା ହେଉଅଛି, ତେତେ ସୀମନ୍ତରୁ ଜଳ ପବନ ଲାଗିଛି। ତହିଁ ମଧ୍ୟେ ରଜ ବୀଜ ସଞ୍ଚରୁଛି ପିଣ୍ଡ, ସର୍ବ କୀଟ ଯେତେ ଭାସୁଅଛି କୁଣ୍ଡ। ଶୁଣିଲୁ କି ନିରାକାର ଜ୍ଞାନର ବିଚାର, ବୈକୁଣ୍ଠ ବୈକୁଣ୍ଠ ପଦ ହେତୁ ଚେତା ଧର। ଅନେକ ପ୍ରକାର ଭକ୍ତି କରିଗଲେ ବହି। ହେତୁ ଘର ଗୋଚର କାହାକୁ ଜଣା ନାହିଁ। ହେତୁ ହେଉ ବୋଲିବାର ସମସ୍ତେ ନ ଜାଣନ୍ତି। ହେତୁ ପଦକୁ ଯେ କେହି ଲଭି ନ ପାରନ୍ତି। ଜ୍ଞାନ ବୋଲି ଉଚ୍ଚାର କରନ୍ତି ସର୍ବମୁଖେ, ତାହା ନ ଜାଣନ୍ତି କେହି, ମିଳେ କେତେ ଦୁଃଖେ। ଭଗତି ବୋଲିବା କଥା ସମସ୍ତେ କହନ୍ତି, ଭାବି କରି ବ୍ରହ୍ମେ ଲୀନ ହୋଇ ନ ପାରନ୍ତି। ବୁଦ୍ଧି ବୋଲିବାର କଥା ପାଞ୍ଚୁଛନ୍ତି ସର୍ବେ, ନ ଜାଣନ୍ତି ବିଚାର, ଲାଗିଛି କେତେ ମାର୍ଗେ। ଧର୍ମ ବୋଲିବାର କଥା ସମସ୍ତେ କହନ୍ତି, ନ ବୁଝନ୍ତି କି ପ୍ରକାରେ ରହିଛି ଧରତ୍ରୀ। ସ୍ୱପ୍ନା ଗୋଟି ଯିବ ବୋଲି ଶାସ୍ତ୍ର ଅଛି କହି, କେତେ ଗୋଟି ଜାତ ହେଲା କରେ ଲେଖା ଯାଇ। ଅଲେଖ ପୁରୁଷ ନିର୍ବାହ କରିଛନ୍ତି ସବୁ, ସବୁଙ୍କର ଜୀବନ ଅଟନ୍ତି ମହାପ୍ରଭୁ। ମହାନିତ୍ୟ ଠାରୁ ଆସୁ ଅଟନ୍ତି ଉତୁରି, ଥୂଳ ଶୂନ୍ୟରୁ ପଡ଼ିଲେ ଦେଉତୁ ପାଶରି। ଥୂଳ ଶୂନ୍ୟ ଠାରୁ ସବୁ ହେଉଛି ବିଖ୍ୟାତ, ଉପରକୁ ମହାନିତ୍ୟ ହୋଇଛି ଉଦିତ। ଥୂଳ ଶୂନ୍ୟ ଯାଏ ବାବୁ ଅଛି ଚାରି ବେଦ, ତହିଁ ଉପରକୁ ଆଉ ନ ଚଳଇ ପାଦ। ଥୂଳ ଶୂନ୍ୟ ଠାରୁ ଦୂତି ଯୁଗଳ ଲାଗିଛି, 21 ପୁର ଆଦି ଯନ୍ତ୍ରିତ ହୋଇଛି। ଅଦ୍ୟାପି ବ୍ୟକ୍ତିମାନଙ୍କୁ ପଚାରିବୁ ତୁହି, ଥୂଳ ଶୂନ୍ୟ ଉପରକୁ ନ ପାରିବେ କହି। ଅନେକ ପ୍ରକାର ଶାସ୍ତ୍ର ପଥରେ କହିବେ, ଉପରକୁ ପଚାରିଲେ ତୁ ସେଟା ବୋଲିବେ। ନରଦେବ ଅସୁର ଏକି ପାରିବେ ଭେଦ, ଜ୍ଞାନକୁ କାନ୍ଦିବେ ଯାହା ଡାକୁ ଅଛି ପଦ। ତେଣୁ କରି ବେଦକୁ ମଧ୍ୟ ବୋଲି କହି, ବହୁତ ଶାସ୍ତ୍ର ପଢ଼ିଲେ ଚିତ୍ତ ବ୍ରହ୍ମ ହୋଇ। ଯେଉଁ ରୂପେ ମଦୁଆ ଚଢ଼ାଇ ଥାଇ ନିଶା, ମୁଖେ ବାସୁଥାଏ ନାନା ପରପଞ୍ଚ ଭାଷା, ସେହି ରୂପେ ଶାସ୍ତ୍ର ପଢ଼ା ଲୋକଙ୍କ ବ୍ୟବହାର, ସେ କାହିଁ ପାଇବେ ନିଜ ଜ୍ଞାନର ବିଚାର। ବେଦ ଯେତେ ବାଟେ ନେଲା ତେତେ ବାଟେ ଗଲା, କ୍ରିୟା କର୍ମରେ ସମସ୍ତେ ଧନ୍ଦି ହୋଇ ମଲେ। ଉଜାଡ଼ ହୋଇଯାଉଛି ଷୋଳପୁରୀ ଘର, ଫଟା କୁଡ଼ିଆରେ ଚାପୁ ସନ୍ଧି ଭଙ୍ଗା ବାର। 21 ପୁର ସବୁ ବେଦର ବୋଲନା, କ୍ରିୟା କର୍ମେ ସମସ୍ତଙ୍କୁ କରିଅଛି ବଣା। ବେଦର କର୍ମ ରହିଛି ମହାନିତ୍ୟ ଭୂଇଁ, ବେଦ ଜନ୍ମି ଅତୀତ ହିଁ ନ ଜାଣଇ ସେହି। ଶୁଣିଲୁ କି ନିରାକାର ବେଦର ମହିମା, କଳ୍ପନାରେ ବୁଡ଼ି ରହି ସନ୍ଧିହର ବ୍ରହ୍ମା। ଶ୍ରୀଗୁରୁ ବୋଇଲେ ବାବୁ ସବୁ କଥା ଛାଡ଼, ଅଲେଖ ମହିମା ଠାରୁ କେହି ନାହିଁ ବଡ଼। ଯେମନ୍ତ ହେଲେ ତୁହି ନର ଦେହ ପାଉ, ଦିନେ ହେଲେ ଅଲେଖ ମହିମା ଭଜିଥାଉ। ଅଲେଖ ମହିମା ନାମ ମୁଖେ ନୁହେଁ କହି, ଗୋଟାଏ ମୁଣ୍ଡିଆରେ କୋଟି ପାତକ ହରଇ। ମହାନିତ୍ୟ ପୁରସ ହେଉ ବହୁତ ଆକଟ, 16 ଦ୍ୱାର ଯାକ ସବୁ ପଡ଼ିଛି କବାଟ। ଅଦୃଷ୍ଟ ଭୁବନ ସାଜେ ନେତ୍ରେ ଚାହିଁ ନୁହେଁ, ଅବ୍ୟକ୍ତ ମହିମା ମୁଖରେ କହି ନୁହେଁ। ନିରାକାର ଜଣାନନ୍ଦ ଦୁଇଙ୍କ ସମ୍ବାଦ, ଗୁରୁ ସେବା କଲା ଲୋକ ବୁଝିବେ ଭେଦ। ସାଧୁ ସୁଜ୍ଞଜନେ ମୋର ନ ଧରିବ ଦୋଷ, ଅଲେଖ ମହିମା କର ଅଟଇ ମୁଁ ଶିଷ୍ୟ। ଏ କଳି ଯୁଗରେ ଜନ୍ମ ହୋଇଅଛି ବାବୁ, ପାପ ପୁଣ୍ୟ କଥା ମୋର ଜାଣନ୍ତି ସେ ପ୍ରଭୁ। ବ୍ରହ୍ମ ନିରୂପଣ ଗୀତା ପ୍ରବନ୍ଧ ପ୍ରକାଶ, ଅଲେଖ ପ୍ରଭୁଙ୍କୁ ଧ୍ୟାଇ ଭଣେ ଭୀମ ଦାସ। ଇତି ଶ୍ରୀ ବ୍ରହ୍ମ ନିରୂପଣ ଗୀତା ସୁଜନ ଜନହିତା। ଶ୍ରୀ ଗୁରୁ ଶିଷ୍ୟ ସମ୍ବାଦ ଅର୍ଥ ଭେଦା ଭେଦ କଥନ, ମହାନିତ୍ୟ ଅଲେଖ ଭୁବନ ବର୍ଣ୍ଣନ, ଆଗମ ନିଗମ ବିଚାରଣ ନାମ ଚତୁର୍ଦଶ ଅଧ୍ୟାୟ ସମାପ୍ତ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ମହିମା ଅଲେଖ ପିଣ୍ଡକୁ ରଖ, ବ୍ରହ୍ମାଣ୍ଡ ରଖ, ଜଗତ ରଖ, ଭଗତ ରଖ, ସଂସାର ରଖ, ତିନି ଭୁବନରେ ପଡୁଛି ଡାକ। ମହିମା ଅଲେଖ, ଅଲେଖ ମହିମା। ବ୍ରହ୍ମାଣ୍ଡ ଭିତର ସର୍ବଠାରେ ପଡ଼ଇ ସେ ନଥାଏ ଅନ୍ତର। ଜଳର ପରାୟ ଧର୍ମ କର ତୁ ହୋ ବାବୁ, ଅନୁରୂପ ବ୍ରହ୍ମର ଭଗତ ଯେବେ ହେବୁ। ଚନ୍ଦ୍ର ସୂର୍ଯ୍ୟ ଉଦୟ ହେଉ ଛନ୍ତି ପ୍ରତିଦିନ, ଅମୃତ ଦୃଷ୍ଟିରେ ପଡୁ ଅଛଇ କିରଣ। ତେଜ ପଡ଼ିଲା ମାତ୍ରକେ ହୋଇଲା କି ମାରା, ସର୍ବସମ ଦିବାକର ଅଟେ ତାଙ୍କ ଧାରା। ତେଣୁ ଅଲେଖ ବ୍ରହ୍ମର ଆଜ୍ଞା ଛନ୍ତି ବହି, ତେଜ ପଡ଼ି ଦୋଷକୃତ ହେଉଅଛି ଦହି। ଚନ୍ଦ୍ର ସୂର୍ଯ୍ୟ ପ୍ରାୟ ଧର୍ମ କରିବୁ ଯେମନ୍ତେ, ଅଲେଖ ବ୍ରହ୍ମର ପୁତ୍ର ହେବୁ ତୁ ସାକ୍ଷାତେ। ପବନ ପରାୟ ଦୀକ୍ଷା ଯେବେ ତୁ କରିବୁ, ଚାରି ଯୁଗେ ମାୟା ମୋହ ହସ୍ତରୁ ତରିବୁ। ପବନ ଯେ ବହୁ ଅଛି ନବଦୀପା ମହି, ସର୍ବଠାରେ ହବଡ଼ାଇ ଅନ୍ତର ନଥାଇ। ଗନ୍ଧ ପରକଟ ଯେତେ ଆମିଷ ବିଷର, ସର୍ବଠାରେ ପଡ଼ଇ ସେ ନଥାଇ ଅନ୍ତର। ପବନ ପରାୟ ଦୀକ୍ଷା କର ଆଦି କନ୍ଦ, ତେବେ ତୁ ପାଇବୁ ସେ ଧର୍ମର ଭେଦା ଭେଦ। ଅଗ୍ନିର ପରାୟ ଦୀକ୍ଷା କରସିରେ ବାବା, ତୁ ଯେବେ ଅପ୍ରତ୍ୟୟ କଲୁ ବୁଝାଇ କହିବା। ଅନଳ ଯେ ସନେ ହୁତା ସନେ ଜଳୁଥାଇ, ଭଲ ମନ୍ଦ ଏକ କରି ସମସ୍ତ ଭଖଇ ଗୁଡ଼ ଘୃତ ତରୁ ତୃଣ ପତଙ୍ଗ ସହିତ କୀଟ ପଶୁ ମାନବ ମତ୍ସ୍ୟାଦି ପରିଯନ୍ତେ ଉଚ୍ଚ ନୀଚ ନ ବାରଇ କରଇ ଆହାର ଖାଦ୍ୟ ଅଖାଦ୍ୟ ମଧ୍ୟ ସର୍ବସମାଚାର। ଅନଳ ଯେଉଁ ପ୍ରକାରେ ନୋଇ ସେ ଭ୍ରଷ୍ଟ ସବୁ ମନୁଥାଇ ସେ ଯେ ରନ୍ଧନ ହିଁ ଶ୍ରେଷ୍ଠ। ଅନଳ ପରାଏ ଦୀକ୍ଷା କର ଆଦି କନ୍ଦ, ତେବେ ତୁ ପାଇବୁ ସେ ଧର୍ମର ଭେଦା ଭେଦ। ବିଚାର ଆଚାର କଲେ ନ ପାଇଟି ବ୍ରହ୍ମ ବର୍ଣ୍ଣ ଭେଦ କଥା ଯେତେ ସବୁ ଏ ଧର୍ମ। କାମ କ୍ରୋଧ ଲୋଭ ମୋହ ବ୍ରହ୍ମକୁ ନ ପାଇ ଅନର୍ଥ ଗୋପରେ ସର୍ବେ ଯାଉଛନ୍ତି ବହି। ଦେଖିବା ଶୁଣିବା ଯେତେ କହିବା ବୋଲିବା ପ୍ରକୃତି ବିକାର ସବୁ ମନରୁ ଭୁଲିବା। ପଢ଼ିବା ଶୁଣିବା ଅର୍ଥ ସମ୍ପଦ ଏ ସବୁ ବେଦର ବୋଲନା ତହିଁ ନଥାଇଟି ପ୍ରଭୁ। ଏବେ ଦୃଢ଼ ବକ୍ଷେ ଧର ନାମ ବ୍ରହ୍ମ ଶିକ୍ଷା ଅନ୍ତର ନ କରି ସବୁ ମଣୁଥିବୁ ଏକା। ମହିମାକୁ ଭଜିଲେ ତୁ ମହିରେ ରହିବୁ, ଗୁରୁ ଚରଣ ଧଇଲେ ଜ୍ଞାନ ତୁ ପାଇବୁ। ଯେଡ଼େ ପ୍ରଭୁଙ୍କୁ ଭଜିବୁ କର ତେଡ଼େ ବୁଦ୍ଧି, ନ୍ୟାୟକୁ ବିଚାରିଥିବୁ ଯେ ସନେ ବାରିଧି। ରୂପେ ଥାଇ ଅରୂପକୁ ଲଗାଅ ତୁ ଦୃଷ୍ଟି, ତେବେ କ୍ଷୟ ହେବ ତୋର କଳ୍ପନା ଅରିଷ୍ଟିଆ। ବେଦ ଥାଇ ନିର୍ବେଦକୁ ଧ୍ୟାନ ତୁ କରିବ, ବେଦାନ୍ତ ଛାଡ଼ିଲେ ଅରୁ ପରେ ଲୀନ ହେବ। ଦେହ ଧରି ଅଛୁ ଅଦେ ପାଖୁ କର ଆଶା, ତେବେ ତୁ ପାଇବୁ ବାବୁ ନିଶବଦେ ବସା। ବେଦାନ୍ତ ଦେହକୁ ବାବୁ କାହିଁ ପକାଇବୁ, ଏ ଶରୀର ଛାଡ଼ିଲେ ତୁ କିଏ ଜ୍ଞାନ ପାଇବୁ? ଏହି ଘଟ ଥିଲେ ସବୁ ଅଛି ଜ୍ଞାନ ଧ୍ୟାନ ଅନୁଭବ ପଥେ ଥିବ ଅମନରେ ମନ। ଏ ଦେହ ଛାଡ଼ିଲେ କିଛି ଜ୍ଞାନ ଆଉ ନାହିଁ, ଅଣହେତୁ ହେଲେ ବ୍ରହ୍ମ ପାଇବୁ ତୁ କାହିଁ? ଶବଦରେ ଥାଇ ନା ମକୁ କରି ଲୟ, ତେବେ ସେ ତୁଟିବ ତୋର ଜନ୍ମ ଜନ୍ମ ଭୟ। ଆକାରରେ ଥାଇ ଅଣ ଆକାରକୁ ଭଜ, ବୃଥା ତୃଣ ପ୍ରାୟ ଦେହ କର ତୁ ନିରଲଜ। ପଥର ପଥର ପ୍ରାୟ କର ତୋର ହିଆ, ତେବେ ଅଣରୂପ ବ୍ରହ୍ମ ତୋତେ ହେବ ଦୟା। ସହିବା ଲୋକଟି ଅଟେ ବଡ଼ ସାମରଥ, କହିବା ଲୋକଟି ଜାଣ ଦୁର୍ଜନ ପତିତ। ଅଳପ ବୁଦ୍ଧିଟି ଯାଏ ନ ପାଏ ବ୍ରହ୍ମକୁ, ଇତର ମରଣ ସେଇ ସତ୍ୟାଦି ଧର୍ମକୁ। ମନେ ନ ଧରିବୁ ତୁହ ପରବଛ କଥା, ଆପଣା ବୁଦ୍ଧି ଠାକୁର ପରବୁଦ୍ଧି କୁତା। ବିଷମ ସଙ୍ଗ ମେଳରେ ଧର୍ମ ନ୍ୟାୟ ଯାଇ ଆପେ ଅପରାଧୀ ହୋଇ ଧର୍ମକୁ ନ ପାଇ। ଶୁଣି ଲୋକେ ନିରାକାର ଭକ୍ତିର ବିଚାର ହେ ଭକ୍ତିର ବିଚାର ହେ ଭକ୍ତିର ବିଚାର ପାରିବୁ ଯେମନ୍ତ ଏହି ପ୍ରକାରେ ବିୟର ମହିମା ଅଲେଖ। ବ୍ରହ୍ମ ନିରୂପଣ ଗୀତା ଚତୁର୍ଦଶ ଅଧ୍ୟାୟ। ନିରାକାର ଉବାଚ। ନିରାକାର ବହିଲା ଶୁଣି ମା ଗୁରୁ।